ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସୁସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ନୂଆ ଗୋଟେ ବିଷୟରେ କଥା ହବା କି କେମିତି ଆମେ ଡିଟାଚ ରହିବା ଆମେ ଚାହୁଁଥିବା ଲୋକଠୁ ଆଉ ଆମର ପସନ୍ଦ ଜିନିଷଠୁ କେମିତି ଆମେ ଡିଟାଚ ରହିବା। ଏଇ ସେମ୍ କ୍ୱେଶ୍ଚେନ୍ ମୁଁ ବହୁତ ଥର ବାର ବାର ସମସ୍ତଙ୍କଠୁ ଶୁଣେ କି ଆମେ ଡିଟାଚ କେମିତି ହବା, ଡିଟାଚ କେମିତି ରହିବା। ତ ଡିଟାଚ ରହିବା ପାଇଁ ଆଜି ମୁଁ କିଛିଟା ଜିନିଷ ଆପଣଙ୍କୁ ଟ୍ରୁଥ ବିଷୟରେ କଥା ହେବି। ଆଉ ଯେତେବେଳେ ଆପଣ ସେଇ ଟ୍ରୁଥ ସବୁ ଜାଣିନେବେ, ତ ଆପଣଙ୍କୁ କାହାଠୁ ବି କେମିତି ବି ଡିଟାଚ ହବା କିଛି କଷ୍ଟ ଲାଗିବ ନାହିଁ। ଏମିତି ନୁହଁ କି କଷ୍ଟ ହବନି, ଆପଣ କିନ୍ତୁ ଜାଣିଯିବେ ଯେ ଆପଣଙ୍କୁ ଲାଇଫରେ କରିବାର କଣ ଅଛି ବୋଲି। ତ ଚାଲନ୍ତୁ, ଆପଣ ମାନେ ଭାବନ୍ତୁ, ଯେତେବେଳେ ଆପଣ କାହା ସହିତ ଆଟାଚ ହୁଅନ୍ତି, ସେ ଗୋଟେ ନୂଆ ଜିନିଷ ବି କାହିଁକି ନା ହଉ, ଆପଣମାନେ ଦେଖିଥିବେ ଯୋଉମାନେ ନୂଆ ଗାଡି ନିଅନ୍ତି, କିଛି ନୂଆ ମୋବାଇଲ, କିଛି ନନ୍ ଲିଭିଂ ଅବଜେକ୍ଟିଭସ, ମାନେ ଯାହାର ଜୀବନ ବି ନାହିଁ, ତା ସହିତ ବି ଲୋକମାନେ ଆଟାଚ ହେଇଥାନ୍ତି। ଯଦି ସେ ନୂଆ ଗାଡିରେ କୋଉଠି ଗୋଟେ ସ୍କ୍ରାଚ ଆସିଯିବ, ତ ପୁରା ଯେମିତି ଗୋଟେ କିଛି ଗୋଟେ ମାନେ ଲିଭିଂ ବିଙ୍ଗ କି କାହାର ଗୋଟେ ମାନେ ଜୀବନ ଥିବା ଲୋକର କଣ କିଛି ହେଇଯାଇଛି ଭଳିଆ ତାଙ୍କ ଚେହେରାରେ ଆପଣ ଦୁଃଖୀ ଦେଖିପାରିବେ, ଏତେ ଉଦାସ ହେଇଯିବେ ସେମାନେ ଆପଣ ଦେଖିପାରିବେ। କିଛି ମୋବାଇଲରେ ଗୋଟେ ସ୍କ୍ରାଚ ଆସିଗଲେ, ଯୋଉଗୁଡା କି ନନ୍ ଲିଭିଂ ଅବଜେକ୍ଟ, ଯାହାର ଭ୍ୟାଲୁ ମାନେ ଏଇ ଦୁନିଆ ଛାଡିଲା ପରେ ସାୟଦ କିଛି ନାହିଁ, କିନ୍ତୁ ତା ପାଇଁ ବି ଲୋକ ଏତେ ଆଟାଚ ଥାଆନ୍ତି, ତ ଲୋକ ଏତେ ଦୁଃଖୀ ହେଇଯାନ୍ତି। ସେମିତି ଆପଣଙ୍କର ଲିଭିଂ ପର୍ସନାଲ, ଯେମିତି ଆମେ କୋଉ ରିଲେସନସିପରେ ଗଲେ, କାହାକୁ ଭଲ ପାଇଲେ, ଆମେ ତାଙ୍କ ସହିତ ବି ଆଟାଚ ହେଇଯାଉ। କାହିଁକି ଆଟାଚ ହଉ? ଏଇଥିପାଇଁ ଆଟାଚ ହଉ, ଯେତେବେଳେ ଆମେ ଗୋଟେ ରିଲେସନସିପରେ ଯାଉ, ସେତେବେଳେ କେବେ ବି ଆମେ ଭାବୁନୁ କି ମୁଁ ବୋଲି, ସେତେବେଳେ ଆମେ ହେଇଯାଇଥାଏ। ଆଉ ଯୋଉଥିପାଇଁ ଆମେ ହେଇଯାଇଥାଏ, ତ ଯାହା ପଟରୁ ବହୁତ ଅଧିକ ଇମୋସନ ଥାଏ, ଯିଏ ଲୋକ ବହୁତ ଇମୋସନାଲ, ବହୁତ ଅଧିକ ଭଲ ପାଏ, ମାନେ ପାଇ ଯାଇଥାଏ, ସାମ୍ନା ବାଲା ଯେତିକି ଭଲ ପାଉଛି ତାଠୁ ବି ବହୁତ ଅଧିକ ଯାହାର ଇମୋସନ ହେଇଯାଏ ଆଉ ଭଲ ପାଏ, ତ ସେ ଲୋକ ବେଶୀ ଆଟାଚ ହେଇ ଚାଲେ। ଆଉ ସେ ଲୋକ କଣ କରେ ନା, ସେ ସାମ୍ନା ବାଲା ସହିତ ରିଲେସନସିପରେ ବହୁତ ଜିନିଷ ଭାବି ଦିଏ ବି ଆଗକୁ ଯେ ମୁଁ ତା ସହିତ ଏଇଆ କରିବି, ମୋର ତାର ରିଲେସନ ଏଇଆ ରହିବ। ଆଉ ସେକେଣ୍ଡ କଥା ହଉଛି କି ଯେତେବେଳେ ସିଏ ରିଲେସନସିପରେ ଆସେ, ସିଏ ତାକୁ ମାନେ ତା ହିସାବରେ ଚଳେନି, ସାମ୍ନା ବାଲା ହିସାବରେ, ସାମ୍ନା ବାଲାକୁ ଖୁସି କରିବା ହିସାବରେ। କାହିଁକି ନା ଯେତେବେଳେ ଭଲ ପାଇବା ହେଇଯାଏ କାହାକୁ, ଲୋକ କଣ କରନ୍ତି ଯେ ସାମ୍ନା ବାଲା ଖୁସି ହଉଛି ତା ଖୁସି, ପ୍ରାୟୋରିଟି ତା ଖୁସି ଥାଏ। ସେଥିପାଇଁ ଲୋକମାନେ ନିଜକୁ ହିଁ ଭୁଲି ଯାଆନ୍ତି ଆଉ ସାମ୍ନା ବାଲାକୁ ବାସ୍ ଭଲ ପାଇ ଚାଲନ୍ତି। ବହୁତ ସାରା ତାକୁ ଖୁସି କରିବାକୁ ଯାଇକି ନିଜର ସବୁ ଏଫର୍ଟ ଲଗେଇ ଚାଲନ୍ତି। ତ ଇଏ ହେଇଗଲା ଆଉ ଗୋଟେ ଜିନିଷ ଆଟାଚମେଣ୍ଟର ରିଜନ। ସେକେଣ୍ଡ କଥା ହଉଛି କି ଯେତେବେଳେ ଆପଣ କାହା ସହିତ ଆଟାଚ ହୁଅନ୍ତି, ତ ଆଟାଚମେଣ୍ଟ ହଉଛି କି ଗୋଟେ ପାର୍ଟ, ଯେମିତି ଆମେ କହୁନା ଗୋଟେ ମୁଦ୍ରାର ଦିଟା ସାଇଡ ଥାଏ, ସେମିତି ଆଟାଚମେଣ୍ଟ ଅଛି ମାନେ ଡିଟାଚମେଣ୍ଟ ହବ ହିଁ ହବ। ତ ଏଇ ଜିନିଷଟା ଯୋଉମାନେ ଟ୍ରୁଥକୁ ବୁଝିଥାନ୍ତି, ସେମାନେ ହିଁ ସେଫଲି ନିଜକୁ ସମ୍ଭାଳି ପାରନ୍ତି। ଆଉ ଯୋଉମାନେ ଏଇ ଜିନିଷରୁ ବାହାରି ଯାଇଥାନ୍ତି, ସେମାନେ ଏଇ ଜିନିଷରେ ସମ୍ଭାଳିବା, ନିଜକୁ ମାନେ ଷ୍ଟେବଲ ରଖିବା ବହୁତ ଡିଫିକଲ୍ଟ ହେଇଯାଏ। ତ ଆଜି ଆମେ ସେଇ ବିଷୟରେ କଥା ହବା ଯେ କେମିତି ନିଜକୁ ଡିଟାଚ ରଖିବା, କେମିତି ଆମେ ଡିଟାଚ ହେଇକି ରହିବା। ତ ଚାଲନ୍ତୁ, ଫାଷ୍ଟ ମୁଁ କହିବି ଡିଟାଚମେଣ୍ଟ ପାଇଁ ଆପଣଙ୍କର self love is most important. ଯେତେବେଳେ ଯାଏ ଆପଣ ନିଜକୁ ଭଲ ପାଇବା ଷ୍ଟାର୍ଟ ନ କରିଥିବେ, ସେ ପର୍ଯ୍ୟନ୍ତ ଯାଏ ଆପଣ ଏଇ ଡିଟାଚମେଣ୍ଟ ହବା ପାଇଁ, ମାନେ ଆଟାଚମେଣ୍ଟରୁ ଡିଟାଚ ହବା ପାଇଁ ଆପଣ ଜମା ବି କିଛି କରିପାରିବେନି। ସେଥିପାଇଁ ସେଲ୍ଫ ଲଭ୍, ମୁଁ ଏଇଠି କହୁଛି କି ସେଲ୍ଫ ଲଭ୍ କଥା ବହୁତ ଜଣ ଭାବନ୍ତି ସେଲ୍ଫ ଲଭ୍ ମାନେ ମୁଁ ସେଲ୍ଫିଶ କେମିତି ହେଇଯିବି, ମୁଁ ଏମିତି କେମିତି। ସେଲ୍ଫିଶ ର ମାନେ different, self love and selfish ବହୁତ ଡିଫରେଣ୍ଟ। କାହିଁକିନା ସେଲ୍ଫ ଲଭ୍ ହଉଛି କି ବାସ୍ ନିଜ ପାଇଁ ଆପଣ ନିଜ ଗ୍ରୋଥ ଚିନ୍ତା କରିବା, ନିଜକୁ ଭଲ ଭର୍ସନକୁ ଆଣିବା। କିନ୍ତୁ ସେଲ୍ଫଲେସ୍ ମାନେ ସେଲ୍ଫିଶ ହଉଛି ଆପଣଙ୍କର ଉଲ୍ଟା, କି ନିଜକୁ ଭଲରେ ରଖିବାକୁ ଯାଇକି କାହାର ବି କିଛି ଖରାପ କରିବାକୁ ଆପଣ ଚିନ୍ତା କରିବେନି, କାହାର କିଛି ଖରାପ ହେଲେ ଆପଣ କିଛି ଯାଏ ଆସେନି, କାହାକୁ ଆପଣ ଖରାପରେ ପକେଇକି ନିଜ ପାଇଁ କେବଳ ଭଲ କରିବେ, ତ ସେଇଟା ହଉଛି ସେଲ୍ଫିଶନେସ୍। ସେଥିପାଇଁ ସେଲ୍ଫ ଲଭ୍ କରିବା ଷ୍ଟାର୍ଟ କରନ୍ତୁ। କାହିଁକି ନା ଯେତେବେଳେ ଆପଣ ଭଲ ପାଇବାରେ ଥିଲେ, ରିଲେସନରେ ଥିଲେ, ଗୋଟେ ଜିନିଷ ସହିତ ଆଟାଚ ଥିଲେ, କୋଉ ପର୍ସନ ସହିତ ଆଟାଚ ଥିଲେ, ଆପଣ ସେବେ ନିଜକୁ ଭଲ ପାଇବା, ନିଜର ଅସ୍ତିତ୍ୱ ଏକ୍ଜିଷ୍ଟ କରେ ବୋଲି ହିଁ ଭୁଲି ଯାଇଥିଲେ। କାହିଁକି ନା ଆପଣ ସାମ୍ନା ବାଲାକୁ ଖୁସି କରିବା, କାହିଁକିନା ଭଲ ପାଇବା ଇଟସେଲ୍ଫ ହଉଛି ସେଇଆ ବି, ଯିଏ ଯାହାକୁ ବହୁତ ଅଧିକ ଭଲ ପାଏ, ସତରେ ବି ତାର ଖୁସି, ତାର ଭଲ ରହିବା, ସବୁ ଜିନିଷ ତା ହିସାବରେ ପ୍ରାୟୋରିଟିରେ ଚାଲେ। କାହିଁକି ନା ଏଇଟା ହିଁ ଭଲ ପାଇବା ଆମର, ଏଇଟା ହିଁ ଟ୍ରୁ ଭଲ ପାଇବା। କାହିଁକି ନା ବହୁତ ସାରା ଭଲ ପାଇବା ଥାଏ ଆମର ସେ ସାମ୍ନା ବାଲା ପ୍ରତି, ତ ତାର ଭଲ କରିବା, ଭଲ ଚିନ୍ତା କରିବା କିଛି ଖରାପ କଥା ନୁହଁ। କିନ୍ତୁ ଏଇଠି ଆପଣ ନିଜକୁ ବି ଭଲ ପାଇବା ଦରକାର ଅଛି, ନିଜର ଗୋଲ୍ସ ଅଛି, ନିଜର ଲାଇଫ ଅଛି, ନିଜର ଏକ୍ଜିଷ୍ଟେନ୍ସି ଅଛି, ନିଜେ ବି ଆପଣ ଗୋଟିଏ ମାନେ ଲାଇଫ ବଞ୍ଚୁଛନ୍ତି, ତ ସେଇ ୱେରେ ଆପଣ ତାଙ୍କୁ ମାନେ ଛାଡିବା ଦରକାର ଅଛି ଆଉ ନିଜକୁ ଭଲ ପାଇବା ଦରକାର ଅଛି। ତ ଇଏ ହେଇଗଲା ଆପଣଙ୍କ ଫାଷ୍ଟ କଥା। ଯୋଉମାନେ ବି ମାନେ ବହୁତ ସାରା ଭଲ ପାଇବାରେ ବ୍ରେକଅପ୍ ହେଇଯାଏ, ବହୁତ ଇଏ ହେଇଯାଏ, ତ ବହୁତ ଜଣ ବହୁତ ଦୁଃଖୀ ଥାଆନ୍ତି, ତ ତାଙ୍କୁ ଏସବୁ କରିବା ଫାଷ୍ଟ ଫାଷ୍ଟ ବହୁତ ଡିଫିକଲ୍ଟ ହୁଏ। କିନ୍ତୁ ମୁଁ ଆପଣଙ୍କୁ ଯୋଉ ଷ୍ଟେପ୍ ୱାଇଜ କହୁଛି, ଯଦି ଆପଣ ଧୀରେ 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 ଆପଣଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କରିଚାଲିବେ, ତ ଆପଣ ଡେଫିନେଟଲି ସେ ଆଟାଚମେଣ୍ଟରୁ ବାହାରି ଆସିବେ ଆଉ ଡିଟାଚ ହେଇପାରିବେ। ତ ଆପଣ କଣ କରିବେ ନା, ଯେତେବେଳେ ବି ଆପଣ ଆଟାଚମେଣ୍ଟରୁ ବାହାରିବେ ଅଛି, ତ ଫାଷ୍ଟ ହେଇଗଲା ଆପଣ ସେଲ୍ଫ ଲଭ୍। ସେକେଣ୍ଡ ହେଇଗଲା ଆପଣଙ୍କର ଯେ ନିଜଠୁ ଦୂରକୁ ଯାଇକି ଭାବିବାର ନୁହଁ, ନିଜକୁ କେମିତି ବିଜି ରଖିବେ। କାହିଁକି ନା ଯେତେବେଳେ ଆମେ ବହୁତ ସାରା କାମରେ ଅକୁପାଇ ଥାଉ ନା, ତ ସାମ୍ନା ବାଲା କଥା ଆମ ମାଇଣ୍ଡରେ କମ ଚାଲେ। ଯଦି ଆମେ ଫ୍ରି ଥାଉଛୁ, ତ ସାମ୍ନା ବାଲା କଥା ଆମ ମୁଣ୍ଡରେ ବେଶୀ ବେଶୀ ଚାଲେ ଆଉ ବହୁତ ସାରା କଥା ଆପଣଙ୍କୁ ଆସେ ଆଉ ଆପଣ ଦୁଃଖୀ ହବାକୁ ଷ୍ଟାର୍ଟ କରନ୍ତି। ତ ସେଥିପାଇଁ ଆପଣ ନିଜକୁ ବହୁତ ଅଧିକ ବିଜି ରଖନ୍ତୁ, ସୋ that କି ଆପଣ ଆସିବ ମାଇଣ୍ଡରେ ଆସିବ, ସେମିତି ନୁହଁ କି ଆସିବନି, ସେ ଆସିବ, ବଟ୍ କାମ ବିଜି ଭିତରେ ଆପଣ ତାକୁ ଆଭଏଡ କରିପାରିବେ। ତ ଇଏ ହେଇଗଲା ସେକେଣ୍ଡ ଜିନିଷ। ଥାର୍ଡ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ଯେତେବେଳେ ଲଭ୍ ରିଲେସନସିପରେ ଯାଆନ୍ତି, ଯେତେବେଳେ ଆପଣଙ୍କର ପ୍ରିୟ ଲୋକ ସହିତ ଏତେ ଟାଇମ ସ୍ପେଣ୍ଡ କରିଥାନ୍ତି, ତ ଆପଣ ସେଇ ସମୟରେ ଆପଣଙ୍କ ଫ୍ରେଣ୍ଡ ସର୍କଲକୁ, ଆପଣଙ୍କର ପେରେଣ୍ଟସକୁ, ଆପଣଙ୍କ ଫ୍ୟାମିଲି ମେମ୍ବରଠୁ ବି କିଛି କିଛି ଡିଟାଚ ହେଇଯାଇଥାନ୍ତି। ତ ଆପଣ ଯେତେବେଳେ ଏଇ ସବୁ ଜିନିଷ ମାନେ ହେଇଯାଇଥାଏ, ତ ସେତିକି ବେଳେ ଆପଣ ଟିକେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଟାଇମ ବିତାନ୍ତୁ, ଆପଣଙ୍କର ଫ୍ୟାମିଲିକୁ ଟାଇମ ଦିଅନ୍ତୁ, ଆପଣଙ୍କର ୱର୍ଥ ଫିଲ୍ କରନ୍ତୁ, ତାଙ୍କ ମାନଙ୍କ ଲାଇଫରେ କଣ ରଖୁଛି ଆଉ ଆପଣ କେତେ ଭ୍ୟାଲୁଏବଲ ତାଙ୍କ ପାଇଁ, ସେଇଟା ଫିଲ୍ କରନ୍ତୁ। ତ ଆପଣଙ୍କର ଇଏ ହେଇଗଲା ଥାର୍ଡ ପଏଣ୍ଟ। ଫୋର୍ଥ ପଏଣ୍ଟ ହେଲା, ଫୋର୍ଥ ପଏଣ୍ଟ ହଉଛି ଏଇଟା ମଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଁ ଯୋଉଟା ଆଗରୁ ବି କହିଛି ଆଉ ଏବେ ବି କହିବି, ଆପଣ ଯେ ଲାଇଫର ମାନେ ସତ୍ୟ ସହିତ ଜଡିତ ରୁହନ୍ତୁ, ଲାଇଫର ରିଏଲିଟି ସହିତ ଆପଣ ରୁହନ୍ତୁ। କାହିଁକି ନା ଯୋଉ ବି ରିଲେସନ ହଉ, ଯୋଉ ବି ଜିନିଷ ହଉ, ୱାନ୍ସ ଆପଣଙ୍କର ଆଟାଚମେଣ୍ଟ ହେଲା ମାନେ ସେ ଜିନିଷ ଡିଟାଚ ହବ, ହବ ହିଁ ହବ। ତେଣୁ ଆପଣ ସେମିତି ୱେରେ ରିଲେସନରେ ରୁହନ୍ତୁ କି ଆପଣ କିଛି ବି ଜିନିଷ ସହିତ ଆଟାଚ ରୁହନ୍ତୁ, ଯୋଉଥିରେ କି ଆପଣ ଆଟାଚ ବି ରହିବେ, ସାଇଡ ବାଇ ସାଇଡ ଡିଟାଚ ବି ରହିବେ, because ଆପଣ ରିଏଲିଟି ଜାଣିଛନ୍ତି ଯେ ଅଧିକ ଆଟାଚମେଣ୍ଟ ମତେ ଡିଟାଚମେଣ୍ଟର ରିଜନ ବନିଯିବ। ସେଥିପାଇଁ ଆପଣ ବାଲାନ୍ସରେ ମେଣ୍ଟେନ କରିକି ଚାଲିଲେ, ଆଟାଚ ଆଉ ଡିଟାଚକୁ ବାଲାନ୍ସ କରିକି ଯେତେବେଳେ ଚାଲିବେ, ତ ସେଇ ରିଲେସନସିପ, ସେ ଜିନିଷ ଆପଣଙ୍କର ସ୍ମୁଥ ୱେରେ ଚାଲିବ। ତ ଇଏ ହେଇଗଲା ଆପଣଙ୍କର ଫୋର୍ଥ ପଏଣ୍ଟ। ତ ଫିଫ୍ଥ ପଏଣ୍ଟରେ କଣ କରିବେ କି ସ୍ପିରିଚୁଆଲିଟି ସହିତ ଯୋଡନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। କାହିଁକି ନା ଆମେ ସବୁବେଳେ ଏଇ ସବୁ ଯେତେବେଳେ ନେଗେଟିଭ ଜିନିଷ ହୁଏ ଆମ ଲାଇଫରେ, ଆମେ ସବୁବେଳେ ଭଗବାନଙ୍କୁ ହିଁ ମାନେ ବହୁତ ସାରା ଗାଳି କରିବାକୁ ଲାଗିଯାଉ, ଭଗବାନ ତମେ ମୋ ଲାଇଫରେ ଏମିତି କାହିଁ କଲ, ମୁଁ ତ ତା ପାଇଁ ଏତେ ଥିଲି, ମୁଁ ଏତେ ସାରା ଭଲ ପାଉଥିଲି, ତାକୁ ଏତେ ଭଲ ପାଇବା ଦଉଥିଲି, ମୁଁ ମୋ ନିଜକୁ ଭୁଲିକି ତାକୁ ହିଁ ପ୍ରାୟୋରିଟି ଦଉଥିଲି, ସେ ହିଁ ସବୁ କିଛି ଭାବୁଥିଲି, ତ ଏମିତି ମୋ ସହିତ କାହିଁକି କଲ? ତ ଏଇ ସବୁ କମ୍ପ୍ଲେନିଂ ଛାଡିକି ଆପଣ ଭଗବାନଙ୍କର ଡିସିସନ ଉପରେ ଯେ ଏଇଟା ହିଁ ଭଗବାନଙ୍କର ଡିସିସନ ଆଉ ମତେ ଏଇ ଜିନିଷକୁ ମାନିବାର ଅଛି, ଡେଫିନେଟଲି କୋଉଠି ନା କୋଉଠି ଏଇଟା ମୋ ଭଲ ପାଇଁ ହିଁ ହେଇଛି। କାହିଁକି ନା ଆଜି ଆପଣ ସେ ଜିନିଷ ରିଏଲାଇଜ କରିପାରୁନାହାନ୍ତି ଯେ ଏଇଟା ଆପଣଙ୍କ ଭଲ ପାଇଁ ହେଇଛି, କିନ୍ତୁ ପରେ ଫ୍ୟୁଚରରେ ଆପଣ ଡେଫିନେଟଲି ଏ ଜିନିଷ ରିଏଲାଇଜ କରିବେ ଯେ ଏସବୁ ଆପଣଙ୍କ ଭଲ ପାଇଁ ହିଁ ହେଇଛି ବୋଲି। ଆଉ ଯେତେବେଳେ ଆପଣ ନିଜକୁ ନିଜେ ଏଇଟା ଆସୁରାନ୍ସ କରି ଚାଲିବେ ଯେ ମତେ ଭଗବାନ ଶିଖଉଥିଲେ, ଏଇଥିରୁ ମୁଁ ଏଇ ଜିନିଷ ଶିକ୍ଷା ପାଇଲି କି ମୁଁ ଏଇଆ ହିଁ କରିବା ଦରକାର ଅଛି, ଲାଇଫ ଏମିତି, ତ ଆପଣଙ୍କୁ ଧୀରେ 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 ଆପଣ ଡିଟାଚ ହେଇକି ଚାଲିବେ। ଆଉ ଗୋଟେ କଥା କହି ରଖିବି, ଯେତେବେଳେ ଆପଣଙ୍କୁ ବହୁତ ଅଧିକ ପେନ୍ ହୁଏ, ଏଇ ସବୁ ଆକ୍ଚୁଆଲି ମୁଁ କହୁଛି ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ବହୁତ ଡିଫିକଲ୍ଟ, କାହିଁକିନା ଯୋଉ ଲୋକ ମାନେ ଏତେ ଇମୋସନାଲ ଥାଏ, ସେ ବହୁତ ହି ଅଧିକ ଆଟାଚ ଥାଏ ସାମ୍ନା ବାଲା ସହିତ, ସେଥିପାଇଁ ତାକୁ ମାନେ ଏଇସବୁରୁ ବାହାରିବା ବହୁତ ଡିଫିକଲ୍ଟ। ତ ଏଇ ଜାଗାରେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଗୀତା ସାର୍ ଯୋଉ ଆପଣ ଅଛି, ୟୁଟ୍ୟୁବକୁ ଯିବେ, ଆପଣ ଗୀତା ସାର୍ ମାରିବେ, ତ ଗୀତାର ଶ୍ଳୋକର, ଇଚ୍ ଶ୍ଳୋକର ଜଷ୍ଟିଫିକେସନ, ମାନେ ଭଗବାନ ଯାହା ଅର୍ଜୁନକୁ ଶୁଣେଇଛନ୍ତି, ଆପଣ ଯେତେବେଳେ ସେ ଜିନିଷକୁ ମାନେ ବୁଝି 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 ଚାଲିବେ ନା, ଧୀରେ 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 ଆପଣଙ୍କ ଭିତରେ ପେନ୍ ଟା ରିଡ୍ୟୁସ ହେଇ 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 ଚାଲିବ। ନୁହଁ ସେଇ ଲୋକ ପାଇଁ ଆପଣଙ୍କ ଭଲ ପାଇବା କମିଯିବନି, ଆପଣଙ୍କ କେୟାରିଂ କମିଯିବନି, କେବେ ସେମିତି ହବନି। ବଟ୍ ଆପଣ ନିଜକୁ ସମ୍ଭାଳିବା ଷ୍ଟାର୍ଟ କରିନେବେ, ଆପଣ ନିଜ ଭିତରେ ଖୁସି ରହିବାକୁ ଫିଲ୍ କରିବେ। ତ ଇଏ ହେଇଗଲା ଆପଣଙ୍କର ଲାଷ୍ଟ ପଏଣ୍ଟ। ଆଉ ଲାଷ୍ଟରେ ମୁଁ ମାନେ ଏବେ ବି କହିବି, ଆପଣମାନେ ଯଦି ନିଜକୁ ଡିଟାଚ ରଖିକି କୌଣସି ବି ଜାଗାରେ କୋଉ ବି କାମ କରୁଛନ୍ତି, ତ ସେଇ ଜିନିଷ ବହୁତ ସୁନ୍ଦର ଭାବରେ ଚାଲିବ ଆଉ ବହୁତ ସୁନ୍ଦର ଭାବରେ ସେ ରିଲେସନ ସହିତ ଆପଣ ରହିପାରିବେ। କିନ୍ତୁ ଯାହାଠି ବି ଆପଣ ଅଧିକ ଆଟାଚମେଣ୍ଟ ହୁଅନ୍ତି, ତାକୁ ଆପଣ ଆପଣଙ୍କ ଅକ୍ତିଆରରେ ଭାବି ନିଅନ୍ତି ଯେ ମୁଁ ତାକୁ ଏତେ ଭଲ ପାଏ, ମୁଁ ତା ପାଇଁ ଏତେ କରୁଛି, ମୁଁ ତାର ଏଇଆ ସେଇଆ, ତ ସେ ମୋ ୱେରେ କାମ କରିବ, ମୁଁ ଯାହା ଚାହୁଁଛି ସେଇ ୱେରେ କାମ କରିବ। ବଟ୍ ସେମିତି ନଥାଏ। Actually every individual is completely different person for each other. ଆପଣ ମୋଠୁ ଡିଫରେଣ୍ଟ, ମୁଁ ଆପଣଙ୍କଠୁ ଡିଫରେଣ୍ଟ, ଯାହାକୁ ଆପଣ ପସନ୍ଦ କରୁଛନ୍ତି, ବହୁତ ଭଲ ପାଉଛନ୍ତି, ସିଏ ଆପଣଙ୍କଠୁ ଡିଫରେଣ୍ଟ। ଏଭ୍ରି ୱାନ୍, ସମସ୍ତେ ସମସ୍ତଙ୍କଠୁ ଡିଫରେଣ୍ଟ, because ତାଙ୍କର ବି କିଛି ଲାଇଫର ଗୋଲ ଅଛି, ତାଙ୍କୁ ବି କିଛି ଆଚିଭ କରିବାର ଅଛି। ଆପଣ ବି ଡିଫରେଣ୍ଟ ଇଣ୍ଡିଭିଜୁଆଲ, ଆପଣଙ୍କର ବି ଗୋଲ ଅଛି, ଆପଣଙ୍କୁ ବି କିଛି ଆଚିଭ କରିବାର ଅଛି। ଆଉ ଗୋଟେ କଥା, ଚେଞ୍ଜ is constant. ଏଇଟା ଲାଇଫର ସତ୍ୟ ଯେ ଚେଞ୍ଜ ହଉଛି ସବୁଠୁ ସତ କଥା ଯେ ଚେଞ୍ଜ ସବୁବେଳେ ହଉଥାଏ। ତ ସବୁବେଳେ ଏଇଟା ଯଦି ଆପଣଙ୍କ ମାଇଣ୍ଡରେ ଫିଟ୍ କରିକି ଆପଣ ଏଇ ଜିନିଷ କରିଚାଲିବେ, ତ ଆପଣ ଅଟୋମେଟିକାଲି ଆଟାଚ ରହିକି ବି ଡିଟାଚ ରହିବେ ଆଉ ଆପଣଙ୍କର ସବୁ ଜିନିଷ ଭଲରେ ଚାଲିବ। ଆଉ କିଏ ବି ମାନେ ଚେଞ୍ଜ ହବା ଏଇଟା ସ୍ୱାଭାବିକ, ନେଚୁରାଲ କଥା। ଆପଣ ଦେଖିଥିବେ ନେଚରରେ ବି ସେମିତି ହଉଛି, ଆଜି ମାନେ ଆଜି ବର୍ଷା ଅଛି, ଆଜି ଖରା ଅଛି, ଆଜି ଶୀତ ବି ଆସୁଛି। ତ ଯଦି ନେଚର, ୟୁନିଭର୍ସ ଯଦି ତାର ଚେଞ୍ଜ କରୁଛି, ତ ୟୁନିଭର୍ସରେ ଆମେ ଗୋଟେ କ୍ଷୁଦ୍ର କ୍ଷୁଦ୍ର ମାନେ ପ୍ରାଣୀ, ତ ଆମ ଭିତରେ ଚେଞ୍ଜ ଆସିବ ହିଁ ଆସିବ। ତ ଚେଞ୍ଜ ହଉଛି ନିରାଟ ସତ୍ୟ କଥା। ଚେଞ୍ଜ is constant, ମାନେ ଚେଞ୍ଜ ହବା ପ୍ରତି ମୋମେଣ୍ଟରେ, ପ୍ରତି ମୁହୂର୍ତ୍ତରେ, ଏଇଟା ପୁରାପୁରି ସତ କଥା। ଆଉ ଚେଞ୍ଜ କିଏ ବି କେତେବେଳେ କୋଉଠି ବି ହେଇପାରିବ। ତ ଯେତେବେଳେ ଆପଣ ଏଇ ଜିନିଷକୁ ଆକ୍ସେପ୍ଟ କରିନେବେ, ସତକୁ ଆକ୍ସେପ୍ଟ କରିନେବେ, ଆପଣଙ୍କୁ ବଞ୍ଚିବା ଲାଇଫ ଇଜି ହେଇଯିବ। ତ ମୁଁ ଆପଣମାନଙ୍କୁ ଲାଷ୍ଟରେ କଣ କରିବେ? ୟେସ୍, ନିଜକୁ ବହୁତ ସାରା ଭଲ ପାଇବେ, ନିଜର ବହୁତ ସାରା ଯତ୍ନ ନେବେ ଆଉ ନିଜର ବହୁତ ସାରା ଖ୍ୟାଲ ରଖିବେ। ଆଜି ପାଇଁ ଏତିକି, ନମସ୍କାର।